ନକଲି ଡିଏସ୍ପିଙ୍କୁ ପୋଲିସ ବାନ୍ଧିଛି। ତାଙ୍କ ସହିତ ଆଉ ଜଣେ କନଷ୍ଟେବଲଙ୍କୁ ବି ମଧ୍ୟ ଧରାଯାଇଛି। ଇଏ ନକଲି ଡିଏସ୍ପି ଯିଏ ରହିଥିଲେ, ଇଏ ଲୋକଙ୍କଠାରୁ ବିଭିନ୍ନ ଆଳରେ ଟଙ୍କା ଆଦାୟ କରୁଥିଲେ, ଯାହା ସୂଚନା ରହୁଛି। ନକଲି କନେଷ୍ଟବଳ ବି ଧରାପଡ଼ିଛନ୍ତି। ରାଜଧାନୀରେ ବ୍ଲକିଂ ଚେକିଂ ବେଳେ ଧରିଛି ଶହୀଦନଗର ଥାନା ପୋଲିସ। ୟୁନିଫର୍ମ, ଟୋପି, ନିଯୁକ୍ତି ପତ୍ର ଜବତ ହୋଇଛି। ପୋଲିସ ଚାକିରି କରାଇ ଦେବା ପାଇଁ କହି ଇଏ ଠକୁଥିଲେ। ରାଜଧାନୀରେ ନକଲି ଡିଏସ୍ପିଙ୍କୁ ଧରିଲା ପୋଲିସ। ବ୍ଲକିଂ ଚେକିଂ ବେଳେ ଶହୀଦନଗର ଥାନା ପୋଲିସ ନକଲି ଡିଏସ୍ପିଙ୍କୁ ଧରିଛି। ଏହି ନକଲି ପୋଲିସ ହେଉଛନ୍ତି ଭଦ୍ରକର ମାନସ ରଞ୍ଜନ ସେନାପତି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ଇଏ ରହୁଥିଲେ ଏବଂ ଲୋକଙ୍କୁ ପୋଲିସରେ ଚାକିରି କରାଇ ଦେବାକୁ କହି ସେ ଠକୁଥିଲେ। ମାନସଙ୍କ ଘରୁ ନକଲି ଟଙ୍କା ଜବତ ହୋଇଛି, ପୋଲିସ ପୋଷାକ ଜବତ ହୋଇଛି, ପୋଲିସ ଜୋତା, ବେଲ୍ଟ, ଟୋପି ଇତ୍ୟାଦି ଜବତ କରାଯାଇଛି। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଇଏ ଠକୁଥିଲେ। ତାଙ୍କ ନିକଟରୁ ପୋଲିସର ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରାଇ ଦେବା ବୋଲି କହି ଠକୁଥିଲେ ଏବଂ ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ପୋଲିସ ଏ ବ୍ୟକ୍ତିଙ୍କୁ ଧରିଛି। ନକଲି ଡିଏସ୍ପି, ନକଲି କନେଷ୍ଟବଳ, ନକଲି ଟଙ୍କା, ନକଲି ପରିଚୟପତ୍ର ଏବଂ ତା ସହିତ ପୋଲିସ ଜୋତା, ପୋଲିସ ପୋଷାକ, ଇଏ ସବୁ କିଛିକୁ ଜବତ କରିଛି ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଏବଂ ଅଧିକ ଖୋଳତାଡ଼ ଚାଲିଛି, ଆଙ୍କ ଭିତରେ ଆଉ କିଏ ସାମିଲ ଅଛନ୍ତି କି ନାହିଁ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ।
ନୋଟ ନକଲି ଆପଣ ଦେଖୁଥିବେ, ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ, ଯିଏ ନିଜକୁ ଡିଏସ୍ପି ପରିଚୟ ଦେଇ ରାଜଧାନୀରେ ଏକ ଭଡ଼ା ଘରେ ରହୁଥିଲେ ମାନସ ରଞ୍ଜନ ସେନାପତି ଏବଂ ଆଉ ଜଣେ ଯାହାର ଘର ଭଦ୍ରକ ବାସୁଦେବପୁର ବୋଲି ଜଣାପଡ଼ିଛି। ଆଉ ଏ ହେଉଛି ସେଇ ନକଲି ନୋଟ୍, ଯେଉଁ ନକଲି ନୋଟ୍କୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏଇ ଯେଉଁ ବଣ୍ଡଲ ବଣ୍ଡଲ ନୋଟ୍ ଆପଣ ଦେଖୁଛନ୍ତି, ଏ ବଣ୍ଡଲ ନୋଟ୍ ହେଉଛି ନକଲି ଏବଂ ଏ ନକଲି ନୋଟ୍କୁ ଗିରଫ କରିବା ପରେ, ଜବତ କରିବା ପରେ ଜଣାପଡ଼ିଛି ପ୍ରାୟ 2 ଲକ୍ଷ ଟଙ୍କାର ନକଲି ନୋଟ୍ ଅଛି ଏବଂ 34,000 ଟଙ୍କା ଅସଲି ନୋଟ୍ ରହିଛି। ଏବଂ ତାଙ୍କ ନିକଟରୁ ଯେଉଁ ସବୁ ମିଳିଛି, ଯେଉଁ I card ମିଳିଛି, ସେ ଲୋକମାନଙ୍କୁ I card ଦେଉଥିଲେ ଏବଂ I card ଦେଇ ଏଠୁ ସେ ନେଉଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ ଅଭିଯୁକ୍ତ ଜଣକ ରୋଲ୍ କରୁଛି ଏବଂ ରୋଲ୍ କରି କିଭଳି ନିଜକୁ ଲୁଚେଇବାକୁ ଚେଷ୍ଟା କରୁଛି। ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ, ତାର ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛି ଏବଂ ମୁହଁ ଖୋଲିବା ପରେ ସେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ଯେଉଁ ବ୍ୟକ୍ତି ଜଣକ ଧରାପଡ଼ିଛି, ସେ ବ୍ୟକ୍ତି ଜଣକ ଯେଉଁ ଭରତପୁର ଥାନା ଅଞ୍ଚଳରେ ଗିରଫ ହେଇଥିଲା। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଏ ବ୍ୟକ୍ତି ରୋଲ୍ କରୁଛି ଏବଂ ପୋଲିସ ତାର ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛି ଏବଂ ନିଜ ମୁହଁକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ନିଜକୁ ଯେଉଁ ରହିଛି ଏ ବ୍ୟକ୍ତି ନିଜକୁ ସବ୍ ଇନ୍ସପେକ୍ଟର ଏବଂ ନିଜକୁ ପ୍ରୋବେସନାରୀ ଡିଏସ୍ପି କହିକି ଏଠି ସେ ତାର ପସରା ମେଲେଇଥିଲା। ତା ନିକଟରୁ ଏ ଯେଉଁ ପୋଲିସ ଡ୍ରେସ୍, ପୋଲିସ ଜୋତା ଏବଂ ଯେଉଁ ଦେଖୁଛନ୍ତି ଏ ଯେଉଁ ବେଲ୍ଟ ଦେଖୁଛନ୍ତି, ଏ ବେଲ୍ଟ, ପୋଲିସ ବେଲ୍ଟ ମଧ୍ୟ ଜବତ କରାହେଇଛି। ପୋଲିସ ବେଲ୍ଟ ପିନ୍ଧି ଏବଂ ପୋଲିସ ପୋଷାକ ପିନ୍ଧି ସମ୍ପୂର୍ଣ୍ଣ ଭାବରେ ସେ ଲୋକଙ୍କୁ ଠକେଇ କରୁଥିଲା। କାରଣ ବିଭିନ୍ନ ଯେଉଁ ଷ୍ଟାମ୍ପ ମିଳିଛି, ସେ ଷ୍ଟାମ୍ପରେ ନକଲି ଷ୍ଟାମ୍ପ ସବୁ ମାରି ଲୋକମାନଙ୍କୁ ଚାକିରି ଦେବାକୁ କହୁଥିଲା। ଏବଂ ଇଏ ଦେଖନ୍ତୁ, ଏ ବେଲ୍ଟ ମଧ୍ୟ ପୋଲିସର ବେଲ୍ଟ, ୟାକୁ ସେ ପାଇଲା କେଉଁଠୁ, ଆଣିଲା କେଉଁଠୁ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। ହୁଏତ ତାର ଯେଉଁ ବାସୁଦେବପୁର ରହିଛି, ଭଦ୍ରକର ବାସୁଦେବପୁରରେ ଘର ରହିଛି, ସେ ଘର ସର୍ଚ୍ଚ କଲେ ଆହୁରି ଅନେକ ଜିନିଷ ବାହାରିବ ବୋଲି ଜଣାପଡ଼ିଛି। ହେଲେ ନକଲି ନୋଟ୍ ନେଇ ସେ କରୁଥିଲା କ'ଣ, ରାଜଧାନୀରେ କେଉଁମାନଙ୍କୁ ନକଲି ନୋଟ୍ ଦେଇ କେତେ ଟଙ୍କା ସେ ଠକେଇ କରିଛି, ତାର ଛାନଭିନ କରୁଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।